ତମେମାନେ ଯେତେ ଯାହା କହିଲେ ବି ମୁଁ ମୋ ନିଷ୍ପତ୍ତିକୁ ବଦଳାଇ ପାରିବିନି, କାହିଁକି ନା ଆମ ଜାତି ଛୋଟ, ମନୀଷାର ଜାତି ବଡ଼, ଆଉ ମୋ ଭାଇ ଜଣେ ସାମାନ୍ୟ ଢୋଲିଆ।
ହେଲେ ଅବୁଝା ଆଖିର ଅବୁଝା ଲୁହ ଗୁଡାକ ପରା ଏଠି ଅବଲୋକରା ପାଲଟି ଯାଇଛନ୍ତି। ଆମ ଭଳି ଗରିବ ଲୋକମାନେ ସମୟର ଚାବୁକ ପାର ଖାଇ ଖାଇ ମନଟାକୁ ସିନା ବୁଝେଇ ଦଉଛେ, ହେଲେ ଏଠି ପରା ଆଖି ଅବୁଝାକୁ ଲୁହ ଅବୁଝା।
ଶାଶୁ ମାରୁଥାଏ ବୋହୂକୁ, ବୋହୂ ଅଭିମାନୀ କାହାକୁ ମାରିବ, ମାରୁଥାଏ ଚୁଲି ବୁଅକୁ।
ଅତୀତରେ କରିଥିବା ଗୋଟାଏ ଭୁଲର ପ୍ରାୟଶ୍ଚିତ କରିବାକୁ ଯାଇ ମୁଁ ପ୍ରତି ମୁହୂର୍ତ୍ତରେ ନିଜକୁ ଶାସ୍ତି ଦେଇ ଚାଲିଛି। ଏତେ ସବୁ କଲା ପରେ ବି ତମେ କଣ ମତେ କ୍ଷମା କରିବନି?
ନାଇଁ ସଙ୍ଗାତିନୀ, ତମେ ସେମିତି କଣ କହୁଛ? ସିଏ ପୁରା ମୋ ସଙ୍ଗାତ। ତମେ ଭାବୁଛ ସେ ମତେ ମାଡ଼ ମାରିଲା ବୋଲି ମୁଁ ତାପରେ ରାଗି ତାକୁ କ୍ଷମା କରିଦେବା ପାଇଁ ମତେ କହିବି? ନାଇଁ ସଙ୍ଗତି, ସିଏ ଆଜି ମତେ ମାଡ଼ ମାରିଲା ନାହିଁ ଯେ ମତେ ଜଣେଇ ଦେଲା ସିଏ ମତେ କେତେ ଭଲ ପାଏ।
ହ୍ୟାଲୋ।
ଭାଇ, ତା ମାନେ ତୁ ଟାଣା ନାଣା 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 ନା ନିଅ ତମର।
ଏ ତତେ ଦୁଇ ଲାଗୁଥିଲା।
ମାଡ଼ ମାରିଲ ସହିଲି, ଗୋଇଠା ମାରିଲ ସହିଲି, ଛୋଟ କହିଲ ସହିଲି, ଅଛୁଆଁ କହିଲ ନୀରବ ରହିଲି।
ଢୋଲ ବାଡ଼େଇ ବାଡ଼େଇ ତା ହାତଟା ଯେତେବେଳେ ଦରଜ ହେଇଯାଇଥିଲା, ସେଇ ସଙ୍ଗାତୁଣୀ ସୋରିଷ ତେଲ ରସୁଣ ଘଷି ଘଷି ତତେ ଭଲ।
ଲୋକଙ୍କୁ ଯିଏ ସାହା ଭରସା ହଉଛି, ସେଇ ମା ବୁଢୀ ଠାକୁରାଣୀ।
କହୁନା ମତେ, ଆରେ ମାରିଦିଅ ମତେ। ଆରେ ଏମିତି ମରି ମରି ବଞ୍ଚିବା ଅପେକ୍ଷା ଏକାଥରେ ମାରିଦିଅ। ଆରେ ମାରିଦିଅ ମତେ।
ଆଉ ଇଏ ଆଜି ମୋ ରାସ୍ତାରେ କଣ୍ଟା ହେଇଛି, ମୁଁ ତାକୁ ଶେଷ କରି ସାରିଲା ପରେ
ଭାଇଟା ମୋ ଉପରେ ଅଭିମାନ କରି ଢୋଲଟାକୁ ଫଟେଇ ଦେଇଛି ରେ।
ଟାକୁ ଫଟେଇ ଦେଇଛି? ଆରେ ସିଏ ଫଟେଇ ଦେଲେ ଏ ମହୁରୀଟା ଆଉ କେମିତି ବାଜିବ?
ଆଖି ଅବୁଝା।